ଜୟନାରାୟଣ ମିଶ୍ରଙ୍କର ବ୍ୟବହାର ଜଣେ ବିରୋଧୀ ଦଳର ନେତା ହିସାବରେ ଯେଉଁପରି ଭାବରେ ବ୍ୟବହାର ରହିଛି, ତାକୁ ତ ଆମେ ନିନ୍ଦା କରୁଛୁ। ଇଭିନ୍ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ଆକୁ କହିଥିଲେ ଯେ ଜଣେ ବିରୋଧୀ ଦଳର ନେତାଙ୍କର ଯେଉଁ ପ୍ରକାର ରହିଛି ପଦମର୍ଯ୍ୟାଦା, ସେ ଅନୁସାରେ ସେ କାମ କରୁନାହାନ୍ତି। କିନ୍ତୁ ତାପରେ ଯେଉଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ବାଦିକଙ୍କୁ ନେଇକି, ଜୟନାରାୟଣ ମିଶ୍ର ସାମ୍ବାଦିକମାନଙ୍କ ଉପରେ ଭିନ୍ନ ମନ୍ତବ୍ୟ ଦେବା ନନ୍ଦୀଗୋଷ୍ଠୀ ବି ଉପରେ ବୋଲି ଆପଣ କହୁଛନ୍ତି, ସେଥିରେ ସାମ୍ବାଦିକ ସମାଜ ୟା ଉପରେ ଚିନ୍ତା କରିବାର ସମୟ ଆସିଛି ଯେ କେଉଁ ପରିସ୍ଥିତିରେ କେଉଁପରି ଭାବରେ ବିଭିନ୍ନ ପାର୍ଟି ଅମୁକ ସାମ୍ବାଦିକ ସଂସ୍ଥା ରହିଲେ ଆମେ ବାଇଟ୍ ଦେବୁନୁ ବା ପ୍ରେସମିଟ୍ କରିବୁନୁ ଏ କହିବାର ଦୁଃସାହସ କରୁଛନ୍ତି। ଏଥିରେ ମୁଁ ଭାବୁଛି ଆତ୍ମଚିନ୍ତାର ସମୟ ଆସିଛି ସାମ୍ବାଦିକ ଭାଇମାନଙ୍କ ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଉପରେ ବେଶୀ କିଛି କହିବାକୁ ମୁଁ ଚାହୁଁନି, କାରଣ ଭାରତୀୟ ଜନତା ପାର୍ଟି ଏକ ପାର୍ଟି ଯିଏ ଦଙ୍ଗାରେ ବିଶ୍ୱାସ କରେ, ଯିଏ ଏ ପ୍ରକାର ପୋଲିସ ହେଉ, ପ୍ରଶାସନ ହେଉ, ସମସ୍ତଙ୍କ ପ୍ରତି ତ ଯେଉଁ ପ୍ରକାର ଚାଲିଛି, କିନ୍ତୁ ପରିସ୍ଥିତି ଠିକ୍ ନୁହଁ।
ସିଧାସଳଖ ଭାବରେ ଯେଉଁ ଅଭିଯୋଗ କଲେ ଯେ ନବ ଦାସଙ୍କର ଯେଉଁ ହତ୍ୟା ହେଇଛି, ସେଥିରେ ବିଜେଡ଼ିର ନେତା ବବି ବାବୁ ଏବଂ 5T ସଚିବଙ୍କ ନାଁ ଧରିକି କହିଲେ ଯେ ଏମାନେ ହେଉଛନ୍ତି ସମ୍ପୃକ୍ତ ଅଛନ୍ତି। ଏଭଳି ଗୋଟେ ଶସ୍ତା ମନ୍ତବ୍ୟ ଦେବାର ତାର କାରଣ ହେଉଛି ଯେ ସେ ଜଣେ ବାଚାଳ, ତାଙ୍କର ମତିଭ୍ରମ ହେଇଛି ଯେ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ସେ ଏଇଭଳି ମନ୍ତବ୍ୟ ଦେଇଛନ୍ତି। ନମ୍ବର 2ରେ ସିଏ ଗୋଟେ 2-4 ଦିନ ତଳେ ଯେଉଁଭଳି ଭାବରେ ଜଣେ ମହିଳା ଇନ୍ସପେକ୍ଟରକୁ ତାଙ୍କ ଛାତିକୁ ଧକ୍କା ଦେଲେ, ବାରମ୍ବାର ଧକ୍କା ଦେଇଛନ୍ତି, ଇଏ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଇନି।
ସେ ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କର ମନ୍ତବ୍ୟ ସବୁବେଳେ ପିଲାଳିଆମି ଥାଏ, ବାଚାଳିଆମି ଥାଏ। ଆଜି ଯେଉଁ କଥା ସେ କହିଲେ, ଯଦି ସେ କଥାକୁ ସତ୍ୟାସତ ଥାଏ ତାହେଲେ ସେ ଯେଉଁ ଇନଭେଷ୍ଟିଗେସନରେ ସାହାଯ୍ୟ କରନ୍ତୁ, ସେ ନିଜେ ଆସି ତାର ସତ୍ୟାସତ ପ୍ରମାଣ କରନ୍ତୁ। ଯଦି ଏକଥା ନୁହେଁ, କାହିଁକି ସାଧାରଣ ଲୋକ ନ ଭାବିବେ? ଯଦି ସିଏ ବବି ଦାସ ଏବଂ ପାଣ୍ଡିଆନଙ୍କ ବାବଦରେ ସିଧା ସିଧା ଆରୋପ କରିପାରୁଛନ୍ତି ବିଧାନସଭା ଭିତରେ, ଲୋକ କହିବା ଆରମ୍ଭ କଲେଣି। ଏକଥା ବି ହେଇଥାଇପାରେ ଯେ ପଶ୍ଚିମ ଓଡ଼ିଶାରେ ନବ ଦାସ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଜେଡ଼ି ଗଡ଼ ଭିତରେ ବିଜେପି ପଶିବାର ସକ୍ଷମ ହେଉନଥିଲା। ଏକଥା କାହିଁକି ନ ହେଇପାରେ ଯେ ବିଜେଡ଼ି ଗଡ଼ରେ ପଶିବା ପାଇଁ ବିଜେପିର ଚକ୍ରାନ୍ତ କରି ନବ ଦାସକୁ କାହିଁକି ମାରି ନଥାଇ ପାରନ୍ତି? ଏଭଳି ଗୋଟେ ବିଭ୍ରାନ୍ତକର କଥା କହି ଏବଂ ଅମୂଳକ କଥା କହି ଏବଂ ଲୋକ ପିଲାଳିଆମି କଥା କହି ହୁଏତ ତାଙ୍କର ସେଇ ଶରଟିକୁ, ତାଙ୍କର ତୀରଟିକୁ ସେ ବୁଲେଇବାକୁ ଚାହୁଁଛନ୍ତି ବିଜେଡ଼ି ଆଡ଼କୁ, ଅର୍ଥାତ୍ ବିଜେପି ପାଖରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଚାହୁଁଛନ୍ତି।
ଯେଉଁ ମନ୍ତବ୍ୟଟା ଦେଇଛନ୍ତି ଆମେ ଶୁଣୁଥିଲେ, ଏଇଟା ଗୋଟେ ଦୁଃଖର କଥା ଯେ ଦେଖନ୍ତୁ, ଗୋଟେ ଓଡ଼ିଶାର ଆଜି ଗୋଟେ ସ୍ତବ୍ଧ ହେଇଥିବା ବେଳେ ନବ ଦାସଙ୍କୁ ଗୋଟେ ଭଳି ଗୋଟେ ମିନିଷ୍ଟରଙ୍କୁ ଯେହେତୁ ମରିଛନ୍ତି, ଯିଏ ବି ମାରୁ ଯୋଉଥିପାଇଁ ମାରୁ, କିନ୍ତୁ ଏଭଳିଆ ସିଲି ମନ୍ତବ୍ୟ ଦେବାଟା ଗୋଟେ ମାନେ ନିଜକୁ ବି ଆମକୁ ଖରାପ ଲାଗୁଛି ଗୋଟେ ଓଡ଼ିଆବାସୀ ହିସାବରେ। ତା ଛଡ଼ା ବିଧାନସଭା ହେଉଛି ଗୋଟେ ଆପଣଙ୍କର ମର୍ଯ୍ୟାଦାର, ଆମର ଓଡ଼ିଶାର ମାନ ମର୍ଯ୍ୟାଦାର ପ୍ରଶ୍ନ ଉଠୁଥାଏ ସେଠି। ଗୋଟେ ବିରୋଧୀ ଦଳ ନେତା ହିସାବରେ ଯେ ଡାଇରେକ୍ଟ ପାଣ୍ଡିଆନଙ୍କ ନାମ ହଉ କି ବବି ଦାସଙ୍କ ନାମ ହଉ, ଯାହା ନାମ ହଉ, କୌଣସି କିଛି ପ୍ରୁଫ୍ ନଥାଇ ଏମିତି କହିବାଟା ଗୋଟେ ଲୋକ ହାସ୍ୟାସ୍ପଦ ଭଳିଆ ମୋତେ ଲାଗେ।